ଆଜି ଛେଣ୍ଡିପଦା ବାପୁଜୀ ମହାବିଦ୍ୟାଳୟଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଆୟୋଜିତ ସପ୍ତାହବ୍ୟାପୀ ବାର୍ଷିକ ଉତ୍ସବ ଓ କ୍ରୀଡ଼ା ପ୍ରତିଯୋଗିତାର ଦ୍ୱିତୀୟ ଦିବସ ଅବସରରେ ଆଜି ବାପୁଜୀ ମହାବିଦ୍ୟାଳୟଠାରେ ପ୍ରାତଃକାଳୀନ ଯୋଗ ଓ ବ୍ୟାୟାମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ପ୍ରମୁଖ ଅଧ୍ୟାପିକାମାନେ ମଧ୍ୟ ଭାଗ ନେଇଥିଲେ। ଏହାପରେ ମହାବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଦିନେଶ କୁମାର ପ୍ରଧାନ, ଛେଣ୍ଡିପଦା ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ ଓ ଜିଲ୍ଲା ପରିଷଦ ପ୍ରଦୀପ କୁମାର ସାହୁ ଯୋଗଦେଇ ଏହି ରକ୍ତଦାନ ଶିବିରର ଉଦଯାପନ କରିଥିଲେ।
ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଯୁବକ ଛାତ୍ରମାନେ ସାମିଲ ହେଉଛନ୍ତି। ଏହି ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆମେ ରକ୍ତଦାନ ଶିବିର, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା, ବିଭିନ୍ନ କ୍ଷେତ୍ରକୁ ଯୁବକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କାର୍ଯ୍ୟକ୍ରମ ରହିଛି। ଏହି ଆଧାରରେ ଆଜି ଛେଣ୍ଡିପଦାର ଆମର ବାପୁଜୀ ମହାବିଦ୍ୟାଳୟରେ ଓଡ଼ିଶା ମୋ ପରିବାର ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା ଏ ସମସ୍ତଙ୍କ ମିଳିତ ସହଯୋଗରେ ଆଜି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏହି ରକ୍ତଦାନ ଶିବିରରେ ରକ୍ତଦାନ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଆହ୍ୱାନ ରହିଛି ଯେ ଓଡ଼ିଶାର କୌଣସି ଜଣେ ହେଲେ ବି ରୋଗୀ ରକ୍ତର ଅଭାବ ଅନୁଭବ କରିବେ ନାହିଁ, ଏହାକୁ ଆଜି ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା ପାଇଁ ଏଥିରେ ଛେଣ୍ଡିପଦାର ବାପୁଜୀ ମହାବିଦ୍ୟାଳୟ ସାମିଲ ହୋଇଛି। ଆଜି ଆମ ଗହଣରେ ଛେଣ୍ଡିପଦା ବ୍ଲକର ଅଧ୍ୟକ୍ଷା, ଆମର ଜିଲ୍ଲା ପରିଷଦ ଆଜି ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ତେଣୁ ଯୁବକମାନେ, ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମକୁ ଆଜି ପାଳନ କରୁଛନ୍ତି।
ଯୁବ ଓଡ଼ିଶା ନବୀନ ଓଡ଼ିଶାର ଏଇ ଯେଉଁ କାର୍ଯ୍ୟକ୍ରମ ନୂଆ ଓ ବା ନୂଆ ଓଡ଼ିଶା, ଆଜି ବାପୁଜୀ ମହାବିଦ୍ୟାଳୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇଛି। ଏଥିରେ ବହୁ ଛାତ୍ରଛାତ୍ରୀ ଭାଗ ନେଉଛନ୍ତି ଏବଂ ବହୁତ ଉତ୍ସାହର ସହକାରେ ସେମାନେ ରକ୍ତଦାନ କରୁଛନ୍ତି। ବା ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ଗୋଟିଏ ବି ଜୀବନ ବିନା ରକ୍ତରେ କେହି ନ ରହନ୍ତୁ, ସେଇଥିପାଇଁ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ବାପୁଜୀ କଲେଜରେ ଗୋଟିଏ ବ୍ଲଡ଼ କ୍ୟାମ୍ପ ହୋଇଯାଇଛି। ତେଣୁକରି ଆମର ଆଜିର ଯୁଗରେ ଗୋଟିଏ ବି ଲୋକ ବିନା ରକ୍ତ ଅଭାବରେ କେହି ମୃତ୍ୟୁବରଣ କରିବେ ନାହିଁ। ଇଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ଗୋଟେ ପ୍ରୟାସ।
ଏଥିରେ ବିଦ୍ୟାଳୟର 77 ଜଣ ଛାତ୍ରଛାତ୍ରୀଙ୍କ ସମେତ ବିଦ୍ୟାଳୟର ଅଧ୍ୟାପିକା ରକ୍ତଦାନ କରିଥିଲେ ଓ ଏହି ରକ୍ତଦାନ ଶିବିରରୁ 77 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିସହିତ ଅତିଥି ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। Bureau report, RK news Odia.